ଭାରତରେ ଦୁନିଆର ସବୁଠୁ ବଡ଼ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଜାରି ରହିଛି। ଟିକାର ଦୁଇଟି ଡୋଜ୍ ପରେ ବୁଷ୍ଟର ଡୋଜ୍ ବି ଦିଆଯାଉଛି। ଏବେ ପଶୁଙ୍କ କରୋନାଠାରୁ ସୁରକ୍ଷିତ ରଖିବା ପାଇଁ ଭ୍ୟାକ୍ସିନ୍ ତିଆରି ଆରମ୍ଭ ହୋଇଛି। ହରିୟାଣା ସ୍ଥିତ Indian Council of Agriculture Research National Research Centre ପ୍ରଥମ କରୋନା ଭ୍ୟାକ୍ସିନ୍ ନିର୍ମାଣ କରିଛି। ଭ୍ୟାକ୍ସିନ୍ ନାଁ ହେଉଛି ଆନୋକୋଭାକ୍ସ। ଏହା ଏକ ନିଷ୍କ୍ରିୟ SARS-CoV-2 Delta COVID-19 vaccine। ICAR ଦ୍ୱାରା ଜାରି ବୟାନ ଅନୁସାରେ ଏହି ଭ୍ୟାକ୍ସିନ୍ କରୋନାର ଡେଲ୍ଟା ଏବଂ ଓମିକ୍ରନ୍ ଉଭୟ ଭ୍ୟାରିଏଣ୍ଟ ବିରୁଦ୍ଧରେ ପ୍ରଭାବୀ ଅଟେ। ଏହାଛଡ଼ା ପଶୁଙ୍କୁ ହେଉଥିବା ବିପଜ୍ଜନକ ରୋଗ ସୁରା ପାଇଁ ଟେଷ୍ଟିଂ କିଟ୍ ଲଞ୍ଚ କରାଯାଇଛି। ଏହି ଭ୍ୟାକ୍ସିନ୍ରେ ସହାୟକ ଭାବେ ଆଲିଡ୍ରୋଗେଲ୍ ସହ SARS-CoV-2 Delta antigen ମଧ୍ୟ ରହିଛି। ଏହା କୁକୁର, ସିଂହ, କଲରାପତରିଆ ବାଘ, ମୂଷା ଏବଂ ଠେକୁଆଙ୍କ ପାଇଁ ସୁରକ୍ଷିତ। ପ୍ରାଥମିକ ଅଧ୍ୟୟନରେ ପଶୁ କରୋନାରେ ସଂକ୍ରମିତ ହୋଇପାରିବେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନଥିଲା। ତେବେ ଗବେଷଣା ବଢ଼ିବା ସହ ଏହି ଭୂତାଣୁ ମଣିଷକୁ ପଶୁଙ୍କୁ ବ୍ୟାପିପାରେ ବୋଲି ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏପରି କୌଣସି ମାମଲା ଚିହ୍ନଟ ହୋଇନାହିଁ। ଏବେ ପଶୁଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନ୍ ଉପଲବ୍ଧ ହୋଇସାରିଛି। କେନ୍ଦ୍ର କୃଷିମନ୍ତ୍ରୀ ପଶୁଙ୍କ ପାଇଁ ଦେଶର ପ୍ରଥମ ସ୍ୱଦେଶୀ କରୋନା ଭ୍ୟାକ୍ସିନ୍ ଲଞ୍ଚ କରିଛନ୍ତି। ଏହା ସହ ସେ ଆଇସିଆଇ ଏନ୍ଆର୍ସି ଦ୍ୱାରା ନିର୍ମାଣ କରାଯାଇଛି ପଶୁଙ୍କ ଡାଇଗ୍ନୋଷ୍ଟିକ୍ କିଟ୍ସ ସୁରା ଏଲ୍ସିଆକୁ ଭର୍ଚୁଆଲ ମୋଡ୍ରେ ଲଞ୍ଚ କରିଛନ୍ତି। ଆଇସିଆର୍ ବୟାନ ଅନୁସାରେ ଏହାଛଡ଼ା ଏବେ କୁକୁରଙ୍କ ମଧ୍ୟରେ ଆଣ୍ଟିବଡି ଜାଣିବା ପାଇଁ ବଜାରରେ ଅନ୍ୟ କୌଣସି କିଟ୍ ଉପଲବ୍ଧ ନାହିଁ। ସୁରା ଏଲ୍ସିଆ କିଟ୍ ଅନେକ ପଶୁଙ୍କ ମଧ୍ୟରେ ଟ୍ରାଇପୋନସୋମା ଇଭାନ୍ସି ସଂକ୍ରମଣର ଚିକିତ୍ସା ପାଇଁ ଏକ ଉନ୍ନତ ଉପାୟ ଅଟେ।